ଗୋଟିଏ ପଟେ ପାଣି ପାଇଁ ମଣିଷଠାରୁ ପଶୁପକ୍ଷୀ ହାହାକାର ହେଉଥିବା ବେଳେ ନଳକୂପ ଚୋରି ଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ ନିମାପଡ଼ା ଗ୍ରାମରେ ଥିବା ଏକ ନଳକୂପ ଚୋରି ହୋଇଥିବା କୋକସରା ଥାନାରେ ଅଭିଯୋଗ ହୋଇଛି। ସେ ଗ୍ରାମର ଦିନେଶ ଚନ୍ଦ୍ର ଧରୁଆ ଏବଂ ଉଗ୍ରସେନ ଧରୁଆ ଗତ 29 ତାରିଖ ଦିନ ରାତିରେ ରାସ୍ତା କଡ଼ରେ ଥିବା ନଳକୂପକୁ ପେଚକସ ଦ୍ୱାରା ଖୋଳୁଥିବା ବେଳେ ସମ୍ପୃକ୍ତ ପଡ଼ାର ଲକ୍ଷ୍ମୀଧର ଧରୁଆ ଏନେଇ ପ୍ରତିରୋଧ କରିଥିଲେ। ହେଲେ ଦୁର୍ବୃତ୍ତ ଦୁହେଁ ଧାରୁଆ ଅସ୍ତ୍ରଶସ୍ତ୍ର ଦେଖାଇବା ଫଳରେ ଭୟରେ ଲକ୍ଷ୍ମୀଧର ଘରକୁ ଫେରି ଆସିଥିଲେ। ଆଉ ସକାଳ ପାହିଲା ବେଳକୁ ସେଠାରେ ଆଉ ନଳକୂପ ନଥିଲା। ଏନେଇ ସ୍ଥାନୀୟ ୱାର୍ଡ ମେମ୍ବରକୁ ଜଣାଇବା ପରେ ସରପଞ୍ଚ କୋକସରା ଥାନାରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ତେବେ ନିମାପଡ଼ାରେ 20ରୁ 25 ପରିବାର ବସବାସ କରୁଥିବା ବେଳେ ରହିଥିଲା ମାତ୍ର ଗୋଟିଏ ନଳକୂପ। ହେଲେ ଏବେ ନଳକୂପ ଚୋରି ହେବା ପରେ ସମସ୍ତେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ତେଣୁ ତୁରନ୍ତ ପ୍ରଶାସନ ପକ୍ଷରୁ ଗ୍ରାମକୁ ନଳକୂପ ବ୍ୟବସ୍ଥା କରିବା ସହିତ ଦୁର୍ବୃତ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ାବାସୀ ଦାବି କରିଛନ୍ତି।
ମୋର୍ ନାଁ ଲକ୍ଷ୍ମୀଧର ଧରୁଆ, ତେଣ୍ଡାପାଲି ଲିମପଡ଼ା।
ତ କାଣା ହେଇଛେ ଆଜ୍ଞା, ଏଇଟା ଘଟଣାଟା କାଣା?
ଆଜ୍ଞା, ଏଇଟା 29 ତାରିଖ ଦିନ ରାତି 11:30 ବଜେ ଦିନେଶ ଚନ୍ଦ୍ର ଧରୁଆ ଆହୁରି ଉଗ୍ରେସନ ଧରୁଆ ଦୁଇ ଲୋକ ଆସିଲେ ଆର୍ ଆମର୍ ପଡ଼ାରେ ବାହାର ବୁଲଲେ। ଫେର୍ ଆମର୍ ଏନ୍କେ ଆସିଲେ ଆର୍ ଇ ନଲକୁଆଁକେ ଦୁଇ ଲୋକ ଜୋର ଜବରଦସ୍ତ ଖୋଲିକରି ବାହାର କଲେ। ତାପରେ ଆବାଜ ଶୁଣଲୁ। ଫେର୍ ଆମେ ତ ଗାଁ ଗହଳିର ଲୋକ, ବେଲବୁଡ଼ା ନା ଖେଇକରି ଶୋଇ ଦଉଛୁ। 11 ବାଜିଲେ ତ ଆମେ ପୁରା ଶୋଇ ଦଉଛୁ ନା ନିସ୍ତବ୍ଧ ହେଇକରି। ସେ ଟାଇମ୍ନେ ଏମନେ ଆସିଲେ, ଖୋଲିଲେ। ଯେତେବେଲେ ଆବାଜ ହେଲା, ଆବାଜ ହେଲା ଭିତରେ ମୁଇଁ ବାହାରିଲି ଜଣେ ଲୋକ। ତ ମୁଇଁ ବାହାରିଲା ଭିତରେ ଏମନେ ତରୁଆଲ ଦେଖେଇଦେଲେ ଆରେ ଧମକ ଚମକ କରିଦେଲେ। ତାପରେ ମୁଇଁ ଘରେ ଧେଇଦେଲି।
ଆଜ୍ଞା, ରାତିରେ 11 ବଜେନେ ଆସିକରି ନଲଚୁଆଁକେ ଖୋଲି କରି ନେଇଗଲେ ଆଜ୍ଞା। ଆମର୍ ଗାଁର ଦିନେଶ ଧରୁଆ ଆର୍ ଉଗ୍ରେ କୋଇଲା କୋଇଲେ ଗୋଟେ ଲୋକ ବାହାରି କରି ଛୁରୀ କାତି ଦେଖାଇଲେ ଆଜ୍ଞା। ଆମେ ଜୋରପଡ଼ା ଠାନୁ ଛକପଡ଼ାର ଲୋକ ବେଶୀ ହଇରାଣ ହଉଛୁ ଆଜ୍ଞା। ପେନ୍ ଲାଗି ପେନ୍ ନି, ଆମେ ବସ୍ତିକେ ଯିକରି ପେନ୍ ଆନିକରି ଖଉଛୁ ଆଜ୍ଞା। ଅତି ଶୀଘ୍ର ହଉ ଇ କାମ, କେନ୍ତା କରି ଗଭର୍ଣ୍ଣମେଣ୍ଟ ନେଇକରି ଚେଷ୍ଟା କରୁ।
ସେନର୍ ୱାର୍ଡ଼ ମେମ୍ବର ମାନେ ଫୋନ୍ କରି କରି ମୋତେ କହିଲେ ଯେ ଆମର୍ ଲିମପଡ଼ା ହ୍ୟାଣ୍ଡେଲ୍ ଆଉର୍ ସେ ମୁଡ଼ିଟାକେ ପୁରା ଖୋଲିକରି ନେଇଯାଇଛନ୍ ଦୁର୍ବୃତ୍ତ ମାନେ କହିଲେ। ତାପରେ ମୁଇଁ ସେ ୱାର୍ଡ଼ ମେମ୍ବର ମାନେ ବି ଆମର ପଞ୍ଚାୟତ ହିସାବରେ ଗୋଟେ ଲିଖିତ ଆକାରରେ ଥାନାବାଲାକେ ଦେଇଛେଁ। କୋକସରା ଥାନାକେ ଯାଇକରି କେସ୍ କରିଛେଁ। ସେ କେତେବେଲେ ଗୋଟେ ମୁଇଁ ଯାଇକରି ଇନକ୍ୱାରି କରିବି ଆଉ ତାର୍ ନାଁରେ କେସ୍ କରିବି ବୋଲିକରି କହିଛନ୍। ଯେନ୍ ଭଳିଆ ଗୋଟେ ଖରା ମାସେ ପାଣି କାଟି, ଲାଇନ୍ କାଟିକରି ନେଇଗଲେ, ୱେର୍କେ କାଟିକରି ନେଇଗଲେ, ତାକେ ନେଇ 7 4 ଦିନ ଭିତରେ ସେ ପାଣି ଲଗାଲେ। ପାଣି ଲାଗି କେତେ ହଇରାଣ ହେଇଗଲେ। ଏନ୍ତା ଟାଇମ୍ରେ ଗୋଟେ ପାଣି କାଟିକରି ଏଇଟା ପାଣି କେତେ ଅସୁବିଧା ହଉଛେ ପାଣି ନେବାର୍ ଲାଗି ଆର୍।
କଳାହାଣ୍ଡିରୁ ସୁଭାଷ ବାଙ୍କ ରିପୋର୍ଟ, ପ୍ରତିଦିନ।